ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ସର୍ବାଦୌ ପ୍ରଭୁ ପଦାରବିନ୍ଦରେ ଆତ୍ମନିବେଦନ କରିସାରିବା ପରେ ବା ପ୍ରଭୁର ଚରଣାରବିନ୍ଦରେ ଭକ୍ତି ନୈବେଦ୍ୟକୁ ଦେଇ ସାରିବା ପରେ ତାପରେ ଦେଖିବା ଆମ ଦଳେଇ ବାବୁଙ୍କର ପାଲା ଆଜି କଣ ହେଇଛି।
ପରେ ପରେ କୋଉ କଥା
ଦୀର୍ଘ 3.5 ଘଣ୍ଟା 4 ଘଣ୍ଟା ଆପଣମାନେ ପାଲା ଶୁଣିଲେ, ଇଏ ପାଲା ଆପଣମାନଙ୍କୁ କଣ ଆନନ୍ଦ ଦେଇଛି?
ଶୁଣିଲେ? କଣ ଆନନ୍ଦ ଦେଲା?
ର ଆଚ୍ଛା, କଥା ତ ଯୋଉଠି ଅଛି ଆମେ ସେଇଠିକି ଯିବା।
ଯିବା।
ମୁଁ ମୋ କଥା କହିବା ପୂର୍ବରୁ ଗୋଟେ ଛୋଟିଆ କଥା ମନେ ପଡେ।
କୁହନ୍ତୁ ସାରେ।
ଗୋଟେ ପରିବାରରେ ଆଜ୍ଞା ଦୁଇ ଭାଇ ଥିଲେ।
ଥିଲେ।
ବଡ ଭାଇ ସାନ ଭାଇକି ସ୍ନେହ କରେ, ସାନ ଭାଇ ଅନୁରୂପ ବଡ ଭାଇକୁ ଭକ୍ତି କରେ।
ଆଜ୍ଞା। ବେଶ।
ଉଭୟଙ୍କ ଭିତରେ ଅନାବିଳ ପ୍ରେମ ସମ୍ପର୍କ, ଦୁହିଁଙ୍କ ଭିତରେ ଅତି ମଧୁର ସମ୍ପର୍କ ଥିଲା।
ଆ
କିନ୍ତୁ ଶଙ୍ଖମଣ୍ଡଳୀ କୌଣସି କାରଣତଃ ଦୁଇ ଭାଇଙ୍କ ଭିତରେ ଥରେ ମନାନ୍ତର ହେଇଗଲା।
ଆହା। ଏଇ। ବେଶ।
ଇଏ ମତାନ୍ତରଟା ଏତେ ତିକ୍ତତା ଆଡ଼କୁ ଗତି କଲା, ଉଭୟଙ୍କ ଭିତରେ ସମ୍ପର୍କ ହୀନ କୂଳ ହେଇଗଲା।
ଆହା।
ଆଉ କେହି କାହାକୁ ଦେଖିପାରିଲେନି।
ନା।
ବଡ ଭାଇ ସାନ ଭାଇକି ଦେଖିପାରିଲାନି କି ସାନ ଭାଇ ବଡ ଭାଇକି ଦେଖିପାରିଲେନି।
ନାଇଁ। ବେଶ।
ଘର ଭିତରେ ଗୋଟେ ପ୍ରାଚୀର ଠିଆ ହେଲା।
ଆଜ୍ଞା।
ହେଲେ ସାନ ଭାଇ ଟିକେ ସ୍ୱାଭିମାନୀ କହିଲା, କିଏ ସେ କଣ ବଡଟା ବୋଲି ମୋ ଠାରୁ ଅଧିକା ହବ?
ଆହା।
ତେଣୁ ବଡ ଯାହା କରିବ ମୁଁ ତାଠାରୁ ଦେଖିକି ଅଧିକା କରିବି।
ଆହା। ଅଧିକ।
ତେଣୁ ଦେଖିଲା ବଡ ଭାଇ ଯଦି କେଜିଏ ମାଛ କିଣିକି ଆଣିବ ଘରକୁ, ସେ 2 କେଜି ଆଣିଲା।
ବେଶ।
ବଡ ଭାଇ ସ୍କୁଟର ଚଢି ବୁଲିଲା ବେଳେ ସେ ହିରୋ ହୋଣ୍ଡା କିଣିଲା। ତେଣୁ ବଡ ଭାଇ ଯାହା କଲା ସାନ ଭାଇ ଦେଖିକି ଅଧିକା କରିବାକୁ ଚେଷ୍ଟା କଲା।
କିଣିଲା। ଅଧିକା।
ଦିନେ ସାନ ଭାଇ ବାଡି ପଟକୁ ଯାଇ ଦେଖେ ବଡ ଭାଇ କଣ ଗୋଟେ ମନ୍ଦାଟିଏ କରୁଛି।
ବେଶ।
କହିଲା, କିରିଏ ବୋଧେ ମନ୍ଦା କରୁଛି, ରବି ଫସଲ କରିବ। ତେଣୁ ସେ ଛୋଟ ମନ୍ଦା କଲା ବେଳେ ଇଏ ବଡ ମନ୍ଦା କଲା।
ଆହା।
ସେ କେଜିଏ ସାର ଦେଲା ବେଳେ ଇଏ 5 କେଜି ସାର ଦେଲା।
ବଡ ମନ୍ଦା।
ସେ ବାଲ୍ଟିଏ ପାଣି ଦେଲା ବେଳେ ଇଏ 5 ବାଲ୍ଟି ପାଣି ଦେଲା।
ଆହା।
ସେ ଅଳ୍ପ ରଞ୍ଜା ପୋତିଲା ବେଳେ ଇଏ ବେଶୀ ରଞ୍ଜା ପୋତିଲା।
ବେଶ।
ତେଣୁ ସେ ଯାହା କଲା ସାନ ଭାଇ ତାଠାରୁ ଦେଖିକି ଅଧିକା କଲା।
ପୋତିଲା। ଅଧିକା।
5-7 ଦିନ ପରେ ସାନ ଭାଇ ବାଡି ପଟକୁ ଯାଇ ଦେଖେ ବଡ ଭାଇ ମନ୍ଦାରେ ଗଛ ଉଠିଛି, ହେଲେ ସାନ ଭାଇ ମନ୍ଦାରେ ଗଛ ନାହିଁ। ଆଶ୍ଚର୍ଯ୍ୟ ହେଲା, କହିଲା, କିରେ ସେ ତ ଯାହା କଲା ମୁଁ ତାଠାରୁ ଅଧିକା କଲି, ତା ମନ୍ଦାରେ କଣ ଗଛ, ମୋ ମନ୍ଦାରେ ଗଛ ନାହିଁ?
ଏଇ। ବେଶ। ନାଇଁ।
ଇଏ ତ ମୋର ଶତ୍ରୁ ପାଲଟି ଯାଇଛି, ବୋଧେ ରାତିରେ ମୋ ଗଛ ଉପାଡ଼ିଛି, ନହେଲେ ଗୋରୁ ଖୁଆଇଛି।
ବେଶ।
ସାନ ଭାଇ ଆସିକି ବଡ ଭାଇକି ପଚାରିଲା, କହିଲା, ଆରେ ବଡ ଭାଇ, କିରେ ତୁ ତ ଯାହା କଲୁ ମୁଁ ତୋ ଠାରୁ ଦେଖିକି ଅଧିକା କଲି।
ଆହା।
ତୁ ଛୋଟ ମନ୍ଦା କଲା ବେଳେ ମୁଁ ବଡ ମନ୍ଦା କଲି, ତୁ କେଜିଏ ସାର ଦେଲା ବେଳେ ମୁଁ 5 କେଜି ସାର ଦେଲି, ତୁ ବାଲ୍ଟିଏ ପାଣି ଦେଲା ବେଳେ ମୁଁ 5 ବାଲ୍ଟି ପାଣି ଦେଲି।
ବେଶ। ଆହା। ହଁ।
ଆଚ୍ଛା, ତୋ ମନ୍ଦାରେ କଣ ଗଛ, ମୋ ମନ୍ଦାରେ ଗଛ ନାହିଁ? ତୁ ବୋଧେ ରାତିରେ ମୋ ଗଛ ଉପାଡ଼ିଛୁ।
ନାଇଁ।
ଉଭୟଙ୍କ ଭିତରେ ବାଗବିତଣ୍ଡା ହେଲା।
ହେଲା।
ସାନ ଭାଇ ବଡ ଭାଇ ବିରୁଦ୍ଧରେ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେଲା।
ବେଶ।
ଆଚ୍ଛା, ଥାନା ଦୁଇ ଭାଇକି ଥାନା ଡାକିଲେ।
ହଁ।
ଗାଁର କିଛି ଭଦ୍ରଲୋକ ଯାଇଛନ୍ତି। ଆଗ ଥାନା ସାନ ଭାଇକି ପଚାରିଲେ, କହିଲେ, ଓ ସାନ ଭାଇ, ନା ଆଜ୍ଞା, ନା ତମ ଅଭିଯୋଗ ତମ ବଡ ଭାଇ ବିରୁଦ୍ଧରେ? ନା ହଁ। ନା ତମ ଅଭିଯୋଗଟା କଣ? ନା ମୋ ଅଭିଯୋଗ ଆଜ୍ଞା ଦେଖନ୍ତୁ, ସେ ଛୋଟ ମନ୍ଦା କରିଥିଲା, ମୁଁ ବଡ ମନ୍ଦା କଲି। ସେ କେଜିଏ ସାର ଦେଲା ବେଳେ ମୁଁ 5 କେଜି ସାର ଦେଲି। ସେ ବାଲ୍ଟିଏ ପାଣି ଦେଲା ବେଳେ ମୁଁ 5 ବାଲ୍ଟି ପାଣି ଦେଲି। ସେ ଅଳ୍ପ ରଞ୍ଜା ପୋତିଲା ବେଳେ ମୁଁ ବେଶୀ ରଞ୍ଜା ପୋତିଲି।
ବେଶ। ଆହା।
ତା ମନ୍ଦାରେ ଗଛ, ମୋ ମନ୍ଦାରେ ଗଛ ନାହିଁ।
ନାଇଁ।
ଥାନାବୁ ବଡ ଭାଇକି ପଚାରିଲେ, କହିଲେ, ଓ ବଡ ଭାଇ, ନା ଆଜ୍ଞା, ନା ଆଚ୍ଛା ସତରେ ତମ ମନ୍ଦାରେ ଗଛ ଉଠିଛି? ନା ହଁ। ନା ତମ ସାନ ଭାଇ ମନ୍ଦାରେ ଗଛ ନାହିଁ? ନା ନା। ନା ଆଚ୍ଛା, ତମେ କେତେଟା ମଞ୍ଜି ପୋତିଥିଲ, ତମ ମନ୍ଦାରେ କେତେଟା ଗଛ ଉଠିଛି? ବଡ ଭାଇ କହିଲେ, ଆଜ୍ଞା ମୁଁ 5ଟା ମଞ୍ଜି ପୋତିଥିଲି, ମୋ ମନ୍ଦାରେ 5ଟା ଗଛ ଉଠିଛି।
ବେଶ।
ଥାନାରୁ ସାନ ଭାଇକି ପଚାରିଲେ, କହିଲେ, ଓ ସାନ ଭାଇ, ଆଚ୍ଛା ତମେ କେତେଟା ମଞ୍ଜି ପୋତିଥିଲ?
ଏଇ।
ନା ଆଜ୍ଞା, ମଞ୍ଜି କୋଉଠି ପୋତା ହେଇଛି ସେଇଟା ତ ମୁଁ ଦେଖିନି। ନା ଏ ତମେ ମଞ୍ଜି ପୋତିନ? ନା ନା, ତମେ ତ ମଞ୍ଜି ପୋତିନ, ଗଛ ଉଠିବ କେମିତି ଆଶା କରୁଛ? ତେଣୁ ମଞ୍ଜି ନ ପୋତିଣ ଦଳେଇ ବାବୁ ମୋ ଗଛ ଉଠିବ ଭାବିଲେ। ଇଏ ଧୀମନ୍ତ ମଣ୍ଡଳୀ ପଣ୍ଡିତ ସାମନ୍ତେ ବସି ପାଲା ଶୁଣୁଥିଲେ। ମୋ ଦଳେଇ ବାବୁ, ତମ ପାଲାରେ ଖଟା ଅଛି ନା ମିଠା ଅଛି ଜାଣି ହଉନି।
କାଇଁ ମାଲ କାଇଁ?
ହଉ, ଦି ପଦ କଥା, ତାପରେ ପ୍ରସଙ୍ଗ କୋଉଠି ଅଛି? ଆଜି ପଣ୍ଡିତ ରାଜଶେଖର କୃତ ହୁଏତ ଆପଣଙ୍କର ଦ୍ୱିମୁଖୀ ନାଟକ ବା ରାଘବ ପାଣ୍ଡବୀୟ କଥାବସ୍ତୁ ଆପଣ ଶୁଣୁଥିଲେ।
ଆହା। ବେଶ।
ମୋ ଦଳେଇ ବାବୁ, ପାଲା କୋଉଠି ପହଞ୍ଚିଲାଣି?
ଶୁଣିଲେ।
ସେଇ ମହାଭାରତ କଥା ମୁଁ କାଲି କଲି, ପ୍ରଶ୍ନଟିଏ ବି ଛାଡ଼ିକି ଗଲି।
ଆହା।
ଜଣାଶୁଣା କଥା, ଭାଗବତର କଥା। ଜନ୍ମ ହଉ ହଉ କଂସ 6ଟା ପୁଅକୁ କଚାଡ଼ିକି ମାରିଲା।
ମାରିଲା।
ମୋ ଦଳେଇ ବାବୁ କାନ ପାଖରେ ପରା ମାଇକି ବାଜୁଛି, ତମକୁ ଶୁଣି ମାନେ ଶୁଭି ନଥିଲା।
ଆହା।
ଆଚ୍ଛା ହଉ, ଆଜି ବା ଯଦି ଉତ୍ତର ଦେଲ, ଉତ୍ତର କୋଉଠିକି ହେଲା? ଆଜି କାନ ଦେଇକି ଶୁଣ, ଉତ୍ତର ମୁଁ ଦେବି। ଆଚ୍ଛା, ତମ କଥା ଯୋଉଠି ସେଇଠିକି ଯିବି, କିନ୍ତୁ କଥା କୋଉଠି ପହଞ୍ଚିଲାଣି, ପାଲା ଆଜ୍ଞା କୋଉଠି ପହଞ୍ଚିଲାଣି, ଆମେ ଯଦି ଏକଥା ଶୁଣିବା ଇଏ ସମାଜ ପରିବର୍ତ୍ତନ କେମିତି ହବ?
ଆହା। ଆହା, ବେଶ।
ଆଚ୍ଛା, ଦି ଧାଡ଼ି କଥା, ତାପରେ ଆମେ ଯଥା ସମୟକୁ ପହଞ୍ଚିଯିବା। ମୁଁ ଗୋଟିଏ ପଦ ଆପଣମାନଙ୍କ ଆଗରେ ପ୍ରାରମ୍ଭିକ ଭାକ୍ତିକ ସଙ୍ଗୀତଟି ଆଣିଛି, କରମଳାଚାନ୍ଦ ଠାକୁର ଅଭିରାମ ସାହିତ୍ୟର ଦି ଧାଡ଼ି।
ହଁ,
କହିଲେ କଣ କହିଲେ? ଭାସେ ଅଭିରାମ ସତ୍ୟ ନାରାୟଣ ବେଳହୁଁ ତାପାଦେ ପସଦ। ଇଏ ସଂସାରକୁ ବା ଇଏ ବିଶ୍ୱକୁ କରମଳାଚାନ୍ଦ ଠାକୁର କହିଲେ, ହେ ସଂସାରୀ, ହେ ବିଶ୍ୱବାସୀ, ଆପଣ ଟିକେ ବେଳ ଥାଉ ଇଏ ସତ୍ୟନାରାୟଣଙ୍କର ଶରଣାପନ୍ନ ହେଇଯାଆନ୍ତୁ।
ବେଶ। ସତ୍ୟ ନାହିଁ ସାରେ,
ତୁ ବସ ଆଜି।
ସତ୍ୟ ମରିଗଲା ସାରେ।
କୋଉ ସତ୍ୟ କଥା ମୁଁ କହୁଛି?
ଆମ ଗାଁ ସତ୍ୟ ପ୍ରଧାନ
ତମ ଗାଁ ସତ୍ୟ କଥା କହୁନି। ଆରେ ତୁ ସତ୍ୟ କେବେ ବୁଝିନୁ?
ନାଇଁ ସାରେ। ସତ୍ୟ କିଏ?
ଆଚ୍ଛା, ମୁଁ ସତ୍ୟ କିଏ କଥା କହିବି ଯେ ଆପଣମାନେ ଆଜିର କଥାବସ୍ତୁ ଶୁଣୁଥିଲେ, ନାଟକ କୋଉଠୁ ଆରମ୍ଭ ହେଲା ନା ରାବଣ ସୀତାଙ୍କୁ ଚୋରି କରି ନେଇଯାଇଛି, ଭଗବାନ ରାମ ଏପଟେ ଅଷ୍ଟସେନାଙ୍କ ସହିତ କଥା ହଉଛନ୍ତି।
ବେଶ ହଉଛନ୍ତି।
ଆଚ୍ଛା, ପୁରାଣକୁ ଯଦି ଆମେ ବିଚାର କରିବା, ରାବଣ ସୀତାଙ୍କୁ ଚୋରି କରିଛି
ଆହା, ଚୋରି କରିକି ନେଲା ପରା ନେଇଛେ।
ନା? ଆଜି ଆପଣ ଯଦି ବହୁମୂଲ୍ୟ ସମୟ ଦେବେ, ଆଜି ପ୍ରମାଣ କରିଦେବା ରାବଣ ସୀତାଙ୍କୁ ଚୋରି କରି ନେଇ, ତାଙ୍କ ପୁରାଣ ପୁରା ଭୁଲ ହେଇଯିବ। ଆଚ୍ଛା ହଉ, ଇଏ ଦି ପଦ କଥା ମାତ୍ର 10 ମିନିଟରେ ସରିଯାଉ।
ପୁରାଣ ଆପଣମାନେ କାଲି ଚିରି ଦିଅନ୍ତୁ।
ତା ଫାଜିଲାମ କଥା କହୁନି। ଭାସେ ଅଭିରାମ ସତ୍ୟ ନାରାୟଣ ବେଳ ହୁଁ ତା ପାଦେ ସସଜ।
ଦାସ
ଆରେ କୋଉ ସତ୍ୟ କଥା ମୁଁ କହୁଛି, ତୁ ସତ୍ୟ ବୁଝିନୁ?
ନା ସତ୍ୟ କିଏ?
ସଂସାରରେ ଆଜ୍ଞା ସତ୍ୟ କିଏ?
କିଏ?
ଆପଣମାନଙ୍କୁ ଓଡ଼ିଆ ଭାଗବତ କର୍ତ୍ତା ଜଗନ୍ନାଥ ଦାସ କହିଲେ, କହିଲେ ସତ୍ୟ ପରମା ନନ୍ଦ ହରି ଏ ଭବେ ଭାବ ସତ୍ୟ, ଏ ଭବେ ଭାବ। ତୁମ ପାଲାର କଣ ଅଛି କହିଲେ? ସତ୍ୟ ପରମାନନ୍ଦ ହରି ଏ ଭବେ ଭାବ ସତ୍ୟ କରି।
ଆରେ ସତ୍ୟ କିଏ?
ପରମାନନ୍ଦ ସିଏ ହରି, ସିଏ ଜଗତରେ ସତ୍ୟ।
ଯିଏ ପରମାନନ୍ଦ ସିଏ କିଏ? ଯିଏ ହରି ସିଏ କିଏ? ସେ ସତ୍ୟ ସିଏ କିଏ? ହଁ, ଯୋଉ ସତ୍ୟ ପରମାନନ୍ଦ ହରି ସିଏ କିଏ? ସେ ଜିନିଷଟା କଣ ମୁଁ ଜାଣିବାକୁ ଚାହୁଁଛି।
ଆରେ ସତ୍ୟ ପରମାନନ୍ଦ ହରି ଏ ଭବେ ଭାବ ସତ୍ୟ କରି।
ମୁଁ ସତ୍ୟ,
ଯିଏ ପରମାନନ୍ଦ, ଯିଏ ହରି, ସିଏ ହିଁ ଜଗତରେ ସତ୍ୟ।
ସେଇ ସତ୍ୟ କିଏ ମୁଁ ତାକୁ ଟିକେ ଜାଣିବାକୁ ଚାହୁଁଛି।
ତୁ ଏଥିରେ ବୁଝିପାରିଲୁ?
ସତ୍ୟକୁ ଜାଣିପାରିଲିନି, କୁହନ୍ତୁ
ତାହେଲେ ଆଉ ଟିକେ ସ୍ପଷ୍ଟ କରିଦେଉଛି। ବିଦଗ୍ଧ ମଣ୍ଡଳୀ, ବାସ୍ତବିକ ସଂସାର ସତ୍ୟ କିଏ?
କିଏ?
ସତ୍ୟ କିଏ? ଏତେ ବଡ କଥା କହିବା ପାଇଁ ଗୋଟେ ବିରାଟ ଉଦ୍ଘୋଷଣ ଦେଲେ କିଏ? ଏତେ ବଡ ଦାମ୍ଭିକତା ହୁଏତ କାହା ପାଖରେ ନାହିଁ।
ଆହା,
ସେ କବି ହଉଛନ୍ତି ଆପଣମାନଙ୍କର ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ କହିଲେ, ହେ ବିଶ୍ୱବାସୀ ଶୁଣନ୍ତୁ, ଏ ଜଗତର ସତ୍ୟ କିଏ?
କିଏ?
କଣ କହିଲେ? କହିଲେ ଶ୍ଲୋକାର୍ଧେନ ପ୍ରବକ୍ଷ୍ୟାମି ଯଦ୍ଗ୍ରନ୍ଥ ଉକ୍ତ କୋଟି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପର। ବିଦଗ୍ଧ ମଣ୍ଡଳୀ, ଏତେ ବଡ଼ ସାହସ କାହାର ଅଛି? କହିଲେ ହେ ବିଶ୍ୱବାସୀ, ଶ୍ଲୋକାର୍ଧେନ ପ୍ରବକ୍ଷ୍ୟାମି, ମୁଁ ଅନନ୍ତ ଶାସ୍ତ୍ର ଅଧ୍ୟୟନ କରିସାରିବା ପରେ ବା ସକଳ ଶାସ୍ତ୍ରକୁ ପଢି ସାରିବା ପରେ ସକଳ ଶାସ୍ତ୍ର ନିର୍ଯାସକୁ ଶ୍ଲୋକାର୍ଧେନ ଗୋଟିଏ ଶ୍ଲୋକର ଅଧଦାଡ଼ିରେ କହୁଛି।
ବେଶ, କଣ କହିଲେ?
ଯଦ୍ଗ୍ରନ୍ଥୋକ୍ତ କୋଟି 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 ଗ୍ରନ୍ଥର ନିଷ୍କର୍ଷ ଶ୍ଲୋକାର୍ଧେନ ପ୍ରବକ୍ଷ୍ୟାମି ନା କଣ ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା।
ବେଶ, ମିଥ୍ୟା।
ଏଥର ସତ୍ୟ କିଏ ଆପଣ ଜାଣିଲେ? ସତ୍ୟ ହଉଛନ୍ତି ବ୍ରହ୍ମ।
ଜାଣିଲେନି ସାରେ। ସାରେ ଆପଣ କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା
ହଁ, ମୁଁ କହୁନି, ଶଙ୍କରାଚାର୍ଯ୍ୟ କହିଲେ।
ହେଲା। ଯଦି ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ତାହେଲେ ଜଗତଟା କୋଉଠୁ ଆସିଲା?
ୟା ମୁଣ୍ଡରେ କିଛି ଅଛି?
କଣ ଏ ମୁଣ୍ଡକୁ ଭାବୁଛନ୍ତି? ଏ ମୁଣ୍ଡକୁ ହୋଟେଲ ବାଲା 10 ଲକ୍ଷକୁ ମାଗୁଛି, ଛିଞ୍ଚଡ଼ା କରିକି ଲୋକ
କଣ କାମ? ଆଚ୍ଛା, ବାସ୍ତବିକ ଜଗତଟା କୋଉଠୁ ଆସିଲା?
କୋଉଠୁ?
ଆପଣମାନଙ୍କର ଗଞ୍ଜାମ ଜିଲ୍ଲା ବଡ଼ଖେମୁଣ୍ଡି ରାଜପରିବାରର ପୁଅ, ତାଙ୍କର ପିଲାବେଳର ନାଁ ଥିଲା ବଳଭଦ୍ର ଭଞ୍ଜଦେବ।
ବେଶ,
ପରବର୍ତ୍ତୀ ସମୟରେ ବୈରାଗ୍ୟତା ଆସିଲା, କେନ୍ଦ୍ରାପଡ଼ା ତତ୍କାଳୀନ ଜମିଦାରଙ୍କ ଠାରୁ ଗୋଟେ ସିଦ୍ଧ ସାଧନସ୍ଥଳୀ ମାଗିନେଲେ।
ଆହା,
କେନ୍ଦ୍ରାପଡ଼ା ଜମିଦାର ପ୍ରୀତପୂର୍ବକ ତାଙ୍କୁ ଦେଇଦେଲେ ପବିତ୍ର ଓଳାଶୁଣୀ ଗୁମ୍ଫା।
ଗୁମ୍ଫା,
ସେଇ ରାଜପୁଅ ବଳଭଦ୍ର ଭଞ୍ଜଦେବ ସାଧନ କରିସାରିବା ପରେ, ସିଦ୍ଧିଲାଭ କରିବା ପରେ ହେଲେ ଓଡ଼ିଶାର ଜଣେ ଶ୍ରେଷ୍ଠ ସନ୍ଥ, ସନ୍ଥ ଅରକ୍ଷିତ ଦାସ।
ବେଶ,
ଗୋଟେ ବହିଟିଏ ଲେଖିଛନ୍ତି, ମହିମଣ୍ଡଳ ଗୀତା।
ଗୀତା।
କଣ କହିଲେ ସେଥିରେ? କହିଲେ ବ୍ରହ୍ମରୁ ଜଗତ କ୍ଷରିଛି, ଆଉ ବ୍ରହ୍ମେ ଜଗତ ବିରାଜୁଛି। ଇଏ ଜଗତଟା ସୃଷ୍ଟି ହଉଛି ବ୍ରହ୍ମରୁ।
ସାରେ ଯଦି ଜଗତ ଆସିଲା ବ୍ରହ୍ମରୁ, ମୁଁ ତ ଠିଆ ହେବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି।
ତୁ କାହିଁ ଠିଆ ହଉଛୁ ପଣ୍ଡିତ ଭଳିଆ? ବା
ଯଦି ଜଗତ ଆସିଲା ବ୍ରହ୍ମରୁ, ବ୍ରହ୍ମ କାହିଁକି ସତ୍ୟ ହବ ଆଜ୍ଞା, ଜଗତ କାହିଁକି ମିଥ୍ୟା?
ଠିକ କଥା। ୟା ଭିତରେ ତୋର ଏତେ ଜ୍ଞାନ ଗରିମା ବଢିଗଲା।
କଣ ଜ୍ଞାନ ଏବେ କହିଲେ?
ଆଚ୍ଛା, ଯଦି ବ୍ରହ୍ମ ସତ୍ୟ ଜଗତ କାହିଁକି ମିଛ ହବ?
କାହିଁକି ମିଛ?
ସନ୍ଥ ମଣ୍ଡଳୀ, ଆପଣ ଆମ୍ବଟା ଟିଏ ପୋତିଲେ ବା ଆମ୍ବ ଟାକୁଆଟିଏ ପୋତିଲେ, ଯଦି ଆମ୍ବ ଗଛ ସତ ବା ଆମ୍ବ ଟାକୁଆ ସତ, ଆମ୍ବ ଗଛ କାହିଁକି ମିଛ ହବ? ବା ଆମ୍ବଟା ସତ ହେଲେ ଆମ୍ବ ଗଛ କାହିଁକି ମିଛ ହବ?
କାହିଁକି ମିଛ? କାହିଁକି ମିଛ?
ନାଇଁ, ଏ ସଂସାର ସତ୍ୟ ଦୁଇ ପ୍ରକାର, ଗୋଟେ ପରିବର୍ତ୍ତନ ସତ୍ୟ ଆଉ ଗୋଟେ ଅପରିବର୍ତ୍ତନ ସତ୍ୟ।
କଣ ଦୁଇ ପ୍ରକାର? ହଁ,
ଗୋଟେ ଚେଞ୍ଜେବଲ ଟ୍ରୁଥ ଆଉ ଗୋଟେ ହେଲା ଅନଚେଞ୍ଜେବଲ।
ମତେ ଓଡ଼ିଆରେ କୁହନ୍ତୁ।
ଯାହା ଆମେ ଆଖିରେ ଦେଖୁଛେ, ଆଖିରେ ଦେଖିଲେ ସୁଦ୍ଧା ତାହା ସତ୍ୟ ନୁହଁ। ଯାହା ଆଖିରେ ନ ଦେଖାଯାଏ ସିଏ ହିଁ ଜଗତରେ ସତ୍ୟ।
ଆରେ ରହ, କାହିଁ ପାଳିଆରା ବସିକି ହାଉ ହାଉ ହଉଛ?
ତୁ ଗାୟକ
ଆରେ ଯୋଉଟା ଦେଖିବା କେମିତି ମିଛ, ଯୋଉଟା ନ ଦେଖିବା ସତ।
ହଁ ହଁ, ଯାହା ଆଖିରେ ଦେଖାଯିବ ତାହା ମିଛ, ଯାହା ଆଖି ନ ଦେଖାଯାଏ ସେ ଜଗତରେ ସତ୍ୟ।
ମିଛ। ମତେ ବୁଝେଇଲେ,
ତୋର ବୁଝିବାର ମୁଣ୍ଡ ନାହିଁ, ଅଯଥା କଣ ହେଲା?
ଆଉ ମତେ ବୁଝେଇ ମୁଣ୍ଡ ବୁଝିଲା ଭଳିଆ ଗୋଟେ କଥା କୁହନ୍ତୁ।
ଆଚ୍ଛା ଶୁଣ, ଯାହା ଆଖିରେ ଦେଖାଯାଏ ତାହା ସତ ନୁହଁ କାହିଁକି କହିଲି? ଆଚ୍ଛା, ବର୍ତ୍ତମାନ ପାଲା ହଉଛି, କିଛି ବାବୁମାନେ ଅଛନ୍ତି, ଆମେ ବି ଅଛେ।
ହଉଛି। ଅଛନ୍ତି ଆଜ୍ଞା।
ଏହା ବର୍ତ୍ତମାନ ପାଇଁ ସତ୍ୟ, ଆଉ 2-3 ଘଣ୍ଟା ପରେ ଇଏ ମିଛ।
ହଁ, ମିଛ।
ତୋ ବୟସ କେତେ ହେଲା?
50 ଟପିଲାନି ନା କହିହଉନି।
50 ବର୍ଷ ପୂର୍ବେ ତୁ ନଥିଲୁ କି ଆଉ 20-30 ବର୍ଷ ପରେ ତୋର ରହିବନି। ତୁ ବର୍ତ୍ତମାନ ପାଇଁ ସତ୍ୟ, ଆଉ 20-30 ବର୍ଷ ପରେ ତୁ ମିଛ।
ସତ୍ୟ ମିଛ
ଇଏ ସବୁ ଆଜ୍ଞା ପରିବର୍ତ୍ତନ ସତ୍ୟ। ଏବେ ଅଛି, ଆଉ କିଛି ସମୟ ପରେ ନଥିବ।
ପରିବର୍ତ୍ତନ
କିନ୍ତୁ ଏମିତି ଗୋଟେ ଚିରନ୍ତନ ସତ୍ୟ, ଯିଏ ଥିଲା, ଯିଏ ଅଛି, ଯିଏ ଥିବ, ସହ ବ୍ରହ୍ମ
ନଥିବ। ତାହେଲେ ବ୍ରହ୍ମ ଜଗତରେ ସତ୍ୟ, ତାହେଲେ ବ୍ରହ୍ମ ଜଗତରେ ଅଛନ୍ତି।
ସତ୍ୟ ଅଛନ୍ତି।
ମତେ ଟିକେ ଦେଖେଇଲେ, ଦେଖିଲେ ବିଶ୍ୱାସ। କଥାରେ ନାଇଁ, ଯଦି ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ କଥାରେ।
ଓ ତୁ ବ୍ରହ୍ମଙ୍କୁ ଦେଖିବୁ।
ଦେଖିଲେ ବିଶ୍ୱାସ।
ଆଚ୍ଛା, ଶଙ୍କରାଚାର୍ଯ୍ୟ ସ୍ପଷ୍ଟ ମନା କରିଦେଲେ, କହିଲେ ସ୍ଥାନଂ ନ ମାନଂ ନଚନାଦ ବିନ୍ଦୁ ରୂପଂ ନ ରେଖଂ ନ ଚ ଧାତୁ ବର୍ଣ୍ଣ ଦୃଶ୍ୟ ନ ଦୃଶ୍ୟ ଶ୍ରବଣେ ନ ଶ୍ରାବ୍ୟ ତସ୍ମୈ ନମ ବ୍ରହ୍ମ ନିରଞ୍ଜନା।
ନିରଞ୍ଜନ,
ଆଚ୍ଛା, ତାକୁ ତ ଦେଖି ହବନି କି ଦେଖେଇ ହବନି, ତୁ ଦେଖିବୁ କେମିତି?
ତାହେଲେ ସେଇଟା ମିଥ୍ୟା।
ନା ସତ୍ୟ
ଯଦି ସତ୍ୟ ମତେ ଦେଖାନ୍ତୁ,
ତୁ ଦେଖିବୁ।
ଦେଖିବି।
ସନ୍ଥ ମଣ୍ଡଳୀ, ଏଠି ଗୋଟିଏ କଥା ଗୋଟେ ମିନିଟ ପାଇଁ ରହିଲା। ଜଣେ ଦେଖେ କେମିତି? ଗୋସ୍ୱାମୀ ତୁଳସୀ କହିଲେ ନିର୍ମଳ ମନ ଜନ ସୋ ମହି ପାୱା, ନିର୍ମଳ ମନ ଜନ ସୋ ମହି ପାୱା, ମୋହି କପଟ ଛଳ ଛିଦ୍ର ନ ପାୱା। ଯିଏ ନିର୍ମଳ ମନା, ଯିଏ ପବିତ୍ର ହୃଦୟ, ସିଏ ହୁଏତ ବ୍ରହ୍ମର ସତ୍ତାକୁ ଅନୁଭବ କରେ।
ଆରେ
ଏଇଠି ଗୋଟିଏ ମିନିଟ ମୋ କଥା ରହିଲା, ମୁଁ ଗୋଟେ ଦୃଷ୍ଟାନ୍ତ ଆଣିବି 10 ମିନିଟ ପାଇଁ, ତାପରେ ଏ କଥାର ମୀମାଂସା କରିବି।
ହଉ, ବେଶ,
ଆପଣ ଯେତେ ବଡ଼ ପ୍ରଭୁର ସେବକ ହୁଅନ୍ତୁ, ଆପଣ ଯେତେ ବଡ଼ ପ୍ରଭୁର ଭକ୍ତ ହୁଅନ୍ତୁ, ହୃଦୟରେ ଟିକେ ଅହଙ୍କାର ଅଛି, ହୃଦୟରେ ଟିକେ ଗ୍ଲାନି ଅଛି, ଆତ୍ମାଭିମାନ ଅଛି, ଭଗବାନ ତାକୁ ରାସ୍ତାକୁ ନେଇ ଆସନ୍ତି।
ଆହା, ବେଶ, କୁହନ୍ତୁ।
ଗୋଟେ ଛୋଟିଆ ଉଦାହରଣ ଆଣୁଛି, ଦେଖ। ସେଦିନ ଲକ୍ଷ୍ମଣ ଆଜ୍ଞା ଶକ୍ତିଭେଦ ହେଇକି ପଡ଼ିଛନ୍ତି।
ହଁ,
ଭଗବାନ ରାମ ସାନୁଜ ଲକ୍ଷ୍ମଣକୁ କୋଳରେ ଧରିଛନ୍ତି, ଆଖିରୁ ଦୁଇ ଧାର ଲୁହ ଝରେଇଦେଲେ। କହିଲେ ହାୟ, ଦିନେ ନୁହଁ, ବର୍ଷେ ନୁହଁ, 5 ବର୍ଷ ନୁହଁ, ଦୀର୍ଘ 14 ବର୍ଷ ମୋ ସେବା କରିବାର ସଂକଳ୍ପ ନେଇ ମୋ ସାଙ୍ଗରେ ମୋ ସାନ ଭାଇ ଲକ୍ଷ୍ମଣ ଆସିଥିଲା।
ଆହା,
ଯଦି ମୋ ଲକ୍ଷ୍ମଣର ଆଜି କିଛି ହେଇଯା, ଯଦି ମୋ ଲକ୍ଷ୍ମଣ ଆଜି ନ ବଞ୍ଚେ, ମୁଁ କଣ ଅଯୋଧ୍ୟା ଫେରିବି? ଇଏ ସମୁଦ୍ର ଜଳରେ ବୁଡ଼ି ମରିବି। ଏତିକି ବେଳେ ବିଷାଦିତ ଭଗବାନ ରାମ ଚିନ୍ତିତ ଥିଲା ବେଳେ ବୈଦ୍ୟ ସୁଷେଣ ଗୋଟେ ପରାମର୍ଶ ଦେଇଦେଲେ, କହିଲେ ପ୍ରଭୁ ଗୋଟିଏ କାମ କରିପାରିଲେ ହୁଏତ ଆପଣଙ୍କ ଭାଇଟା ଭଲ ହେଇଯିବ।
ବେଶ, କୁହନ୍ତୁ।
ନା ମାନେ ନା କେହି ଯଦି ଆପଣଙ୍କ ସୈନ୍ୟବାହିନୀରୁ ଯାଇ ସୁଦୂର ଗନ୍ଧମାର୍ଦ୍ଦନ ଗିରିରୁ ବିଶଲ୍ୟକରଣୀ କାଲିର ସୂର୍ଯ୍ୟୋଦୟ ପୂର୍ବରୁ ଆଣି ପହଞ୍ଚି ଦିଏ, ତାହେଲେ ଆପଣଙ୍କ ଭାଇଟା ଭଲ ହେଇଯିବ।
ଭଲ ହେଇଯିବି।
ସନ୍ଥ ମଣ୍ଡଳୀ, ଏତେ ସଂକ୍ଷିପ୍ତ ସମୟ, ସୁଦୂର ଗନ୍ଧମାର୍ଦ୍ଦନ ଗିରି କୋଉଠି, ବିଶଲ୍ୟକରଣୀ କିମ୍ଭୂତ, ତାକୁ ଚିହ୍ନିବ କିଏ, ଜାଣିବ କିଏ? ତଥାପି ଭଗବାନ ରାମ କହିଲେ ମତେ ବେଳେ ବେଳେ ଜଣେ ଅସମୟରେ ସାହାଯ୍ୟ କରିଦିଏ।
ଆହା,
ପ୍ରଭୁ ରାମ ତାଙ୍କୁ ଟିକେ ସ୍ମରଣ କରିଦେଲେ। କାହାକୁ?
କାହାକୁ?
ନା ରାମ ଦୂତ ତୁଲିତ ବଲ ଧାମା, ଏ ରାମ ଦୂତ ତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ତହୁଁ ହନୁ ଚଳିଗଲା ରାମ ନିକଟେ ମିଳିଲା, ରାମ ନିକଟେ ମିଳିଲା, ଆଉ ପଦେ କରିଲା।
ବାପରେ, ତୁ ତମ ଗାଁ ରାମଲୀଳାରେ ହନୁମାନ ହଉଥିଲୁ କି?
ଆଜ୍ଞା, ଆମ ଗାଁରେ ଯେତେବେଳେ ରାମଲୀଳା ହୁଏ, ମୁଁ ହନୁମାନ ପାଠ କରେ, ମୋ ବାପା ସୀତା ପାଠ କରେ।
ଆଉ କଣ ତୋ ବୋପା ତ ତୋଠୁ ଆହୁରି ସୁନ୍ଦର କୁଳାଙ୍ଗାର।
ଆ ବାପା ଆଡୁ ଦେଖିବାକୁ ତଦ୍ରୂପ।
ଆଚ୍ଛା, ହନୁମାନ ଦେଖିଦେଲେ ପ୍ରଭୁର ମୁଖାରବିନ୍ଦ ମ୍ଳାନ ହେଇଯାଇଛି।
ପ୍ରଭୁ କାହିଁକି କାନ୍ଦୁଛନ୍ତି?
ଆଶ୍ଚର୍ଯ୍ୟ ହେଲେ ପ୍ରଭୁ, କହିଲେ କଣ ହେଇଛି ଆପଣଙ୍କୁ?
ପ୍ରଭୁ କଣ ହେଇଛି ଆପଣଙ୍କୁ?
କହିଲେ ହନୁମାନ, ମୁଁ ଏଇଥିପାଇଁ ତମକୁ ଡାକିଲି, ଲକ୍ଷ୍ମଣର ଏତାଦୃଶ ଅବସ୍ଥା, ତମ ଉପରେ ମୋର ଭରସା ଅଛି, ଯଦି କାଲିର ସୂର୍ଯ୍ୟୋଦୟ ପୂର୍ବରୁ ତମେ ସୁଦୂର ଗନ୍ଧମାର୍ଦ୍ଦନ ଯାଇ ବିଶଲ୍ୟକରଣୀ ଆଣିପାରିବ, ସେ ବିଶଲ୍ୟକରଣୀ ପ୍ରଳୟ ପରେ ମୋ ଭାଇଟା ଭଲ ହେଇଯିବ।
ପ୍ରଭୁ କଣ ପାଇଁ? ପ୍ରଭୁ କୁହନ୍ତୁ। ନିଶ୍ଚୟ ପାରିବି ପ୍ରଭୁ। ଏ ଥାଟରେ ଯେତେ ସେନା ଅଛନ୍ତି, କାହାରି ଶକ୍ତି ନାହିଁ ଗନ୍ଧମାଦନ ଆଣି ବିଶଲ୍ୟକରଣୀ ଲକ୍ଷ୍ମଣକୁ ବଞ୍ଚ।
ହଁ,
ମୁଁ କଥା ଦଉଛି, ମୁଁ ଆଣିବି। ମୁଁ ଉପରେ ଆପଣ ଭରସା ରଖନ୍ତୁ, ମୁଁ ଲକ୍ଷ୍ମଣକୁ ବଞ୍ଚେଇବି।
ଦେଖନ୍ତୁ ବିଦଗ୍ଧ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ଇଏ ପଦେ କଥା ଭଗବାନ ରାମ କହୁ କହୁ ହନୁମାନ ଆସ୍ପର୍ଦ୍ଧା, ମୁଁ ଯିବି, ମୁଁ ଆଣିବି, ମୁଁ ଲକ୍ଷ୍ମଣକୁ ବଞ୍ଚେଇବି, ମୋ ଉପରେ ଭରସା କରନ୍ତୁ।
ହଁ,
ପ୍ରଭୁ କହିଲେ କିରେ, ଇଏ ମୋ ଭକ୍ତ ମୋ ପାଖରେ ଅଛି, ତଥାପି ଟିକେ ସଂସ୍କାର ହେଇନି। ଇଏ 5 ଥର ମୁଁ କହିସାରିଲାଣି, ମୁଁ ଯିବି, ମୁଁ ଆଣିବି, ମୋଠୁ ବଳୁଆ କେହି ନାହିଁ।
ବେଶ
ଆଚ୍ଛା, ଏ କଥାଟା ପ୍ରଭୁଙ୍କୁ ଭଲ ଲାଗିବ କି?
ନାଇଁ।
ଯିଏ ପ୍ରତି କ୍ଷେତ୍ରରେ ମୁଁ କହେ। ସେଦିନ ଭଗବାନ କୃଷ୍ଣ ଉଦ୍ଧବଙ୍କୁ କଣ କହିଲେ? କହିଲେ ଉଦ୍ଧବ ହେତୁ ରଖିଥିବୁ ଆଉ ମୁଁ ମଲେ
ମତେ ତୁ ମାରିବୁ।
ଆଚ୍ଛା, କଣ କରିବେ ପ୍ରଭୁ ତ କିଛି କହିପାରିବେନି, ନିଜର କାମ।
ହଁ
କିନ୍ତୁ ମନେ ମନେ ବିଚାର କଲେ, ହଉ ହନୁମାନ ଯାଅ ଯେ ତମେ ବାଟରେ ସେ କଥା ଭୋଗିବ।
ବେଶ,
ହନୁମାନ ବିଦାୟ ନେଇକି ଯାଉଛନ୍ତି।
ହଁ ଆସୁଛି ପ୍ରଭୁ, ନିର୍ଭୟରେ ରୁହନ୍ତୁ, ମୁଁ ଲକ୍ଷ୍ମଣକୁ ବଞ୍ଚେଇବି କଥା ଦେଲି।
ଠିକ ଅଛି। ବାପରେ, ଯାଉନା ର। ଆଚ୍ଛା, ପ୍ରଭୁଙ୍କ ପାଖରୁ ବିଦାୟ ନେଇ ଗଗନ ପବନ ପ୍ରକମ୍ପିତ କରି ସେଦିନ ଆକାଶ ମାର୍ଗରେ ଗଲାବେଳେ ପହଞ୍ଚିଗଲେ ଗନ୍ଧମାର୍ଦ୍ଦନ ଗିରିରେ। ସେ ତ ଆଚ୍ଛା ବିଶଲ୍ୟକରଣୀ ସେ ଚିହ୍ନି ନାହାନ୍ତି ହନୁମାନ।
ଏଇଟା ତାହେଲେ ଗନ୍ଧମାର୍ଦ୍ଦନ ପର୍ବତ। କୋଉ ଗଛଟା ବିଶଲ୍ୟକରଣୀ?
ନିରୀକ୍ଷଣ କଲା।
ଏଇ ଗଛଟା କୁଞ୍ଚୁକୁଞ୍ଚିଆ ପତ୍ର, ସନ୍ଦେହ ହଉଛି।
ର, କାହିଁ ସେମିତି ହଉଛୁ?
ମୁଁ ତ ଗଛ ଚିହ୍ନୁଛି, ତମେ କାହିଁ ସେମିତି ହଉଛ? ଏ ଗଛରେ ପତ୍ର ସବୁ ଫାଳ ହେଇକି ରହିଛି। ଏ ଗଛ ଆଗରେ ପତ୍ର ନାହିଁ। ଏ ଗଛଟା ଦେଖିବି ମାଟି ନାହିଁ।
ର ବସେ। ଆଚ୍ଛା ସନ୍ଥ ମଣ୍ଡଳୀ, ସେ ତ ବିଶଲ୍ୟକରଣୀ ଗଛଟାକୁ ଚିହ୍ନିନି।
ନା
ଇଏ ଗଛଟା କିମ୍ଭୂତ, ଏଥିରେ ଓଡ଼ିଆ ସାହିତ୍ୟ ନୀରବ ରହିନି। ପଦେ ଛାନ୍ଦ ଗାଇବା।
ନା ନା,
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଆସାମର ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ବାପା ଗୋକୁଳାନନ୍ଦ ପଟ୍ଟନାୟକ ବହି ହେଉଛି ଜାନକୀ ବଲ୍ଲଭ ବିଳାସ।
ବେଶ,
ଇଏ ବିଶଲ୍ୟକରଣୀ ଗଛଟା କୋଉଠି ଅଛି, କେମିତି ଅଛି, ଆଉ ଗଛଟା ଦେଖିବାକୁ କୋଉ ଭଳିଆ, ରାଗ କଲ୍ୟାଣ ହାରି ପଦେ ଛାନ୍ଦ ଗାଉଛି ଶୁଣ।
ଆହା, ହଁ ଆନନ୍ଦ
ଯିବା ପୂର୍ବରୁ ସୁଷେଣ କହିଲେ, ହନୁମାନ, ବିଶଲ୍ୟକରଣୀଟା ସେଇଠି ଆଉ ସେମିତି କେମିତି ନା ଗନ୍ଧମା ଅର୍ଦ୍ଦନ ପର୍ବତେ ବଶୃଙ୍ଗ ପୂର୍ବ ଦିଗୁ ପୂର୍ବ ଦିଗୁ ପୂର୍ବ ଦିଗୁ। ଦେଖନ୍ତୁ ଗଛଟା କୋଉଠି ଅଛି କେମିତି। ଗନ୍ଧମାର୍ଦ୍ଦନ ପର୍ବତେ ନବ ଶୃଙ୍ଗ ପୂର୍ବ ଦିଗୁ ଷଷ୍ଠ ଶୃଙ୍ଗ।
ସୁନ୍ଦର
ଗନ୍ଧମାର୍ଦ୍ଦନ ଗିରେ 9ଟା ଶୃଙ୍ଗ, ପୂର୍ବ ଦିଗର 6 ନମ୍ବର ଶୃଙ୍ଗ ରହିଅଛି। ଦେହ ବହି ହେ ଗୁଣଗ୍ରାହୀ ବିବେକ ପଣ୍ଡିତ ମଣ୍ଡଳୀ, ଦେଖନ୍ତୁ ବିଶଲ୍ୟକରଣୀ ଗଛଟା କୋଉଠି ଆଉ କେମିତି ଅଛି।
କେମିତି
ଯିବା ପୂର୍ବରୁ ସୁଷେଣ କହିଲେ, ହେ ହନୁମାନ, ଗନ୍ଧମାର୍ଦ୍ଦନ ପର୍ବତେ ନବଶୃଙ୍ଗ ପୂର୍ବ ଦିଗୁ ଷଷ୍ଠ ଶୃଙ୍ଗରେ ରହିଅଛି ତହି ମହିରୁହ ଏକ ଦେହ ବହି ତିନି ରଙ୍ଗ।
ପରେ ରଙ୍ଗ
ସେ ଗଛଟା କ୍ଷଣିକ ଭିତରେ ଆଜ୍ଞା ତିନିଟା ରଙ୍ଗ ହଉଥିବ।
ବେଶ, ସୁମନ
ସୁମନ, ସୁମନ ଅର୍ଥ ଫୁଲ, ଫଳ ଅଟଇ ନୀଳବର୍ଣ୍ଣ। ଗଛର ଫୁଲ ଫଳ ଉଭୟ ଦେଖିବାକୁ ନୀଳ। ତାଦଳ ପିଙ୍ଗଳ, ଦଳ ଅର୍ଥ ପତ୍ର, ପତ୍ର ଗୁଡାକ ଆଜ୍ଞା ପାଉଁଶିଆ ପତ୍ର।
ଦଳ ବେଶ,
ଇଏ ଗଣ୍ଡି ଦିଶେ ଯେହ୍ନେ ସୁବର୍ଣ୍ଣ, ଗଛର ଅବୟବଟା ସମ୍ପୂର୍ଣ୍ଣ ସୁବର୍ଣ୍ଣ ରଙ୍ଗ।
ହଁ
ଏଇଭଳି ଭାବରେ ଯୋଉ ଗଛଟାକୁ ତମେ ନିରୀକ୍ଷଣ କରିବ ସେଇଟା ହଉଛି ବିଶଲ୍ୟକରଣୀ।
ବେଶ, ଖୋଜିଲା ଖୋଜୁଛି,
ଆଚ୍ଛା, ହନୁମାନ ଖୋଜିଲା, ତଥାପି ସନ୍ଦେହରେ ପଡ଼ିଲା।
ସନ୍ଦେହ ହଉଛି,
କହିଲା ନେଇଥିବି ଯଦି ସେଠି ଭୁଲ ହେଇଯିବ।
ପରିଶ୍ରମ ବୃଥା।
ତେଣୁ ହନୁମାନ କଣ କଲେ?
ଆଣ
ଗୋସ୍ୱାମୀ ତୁଳସୀଙ୍କ ନ୍ୟାୟରେ ରାମଚରିତ ମାନସ ଦେଖା ଶୈଲନ ଔଷଧ ଚିହ୍ନା, ଦେଖା ଶୈଲନ ଔଷଧ ଚିହ୍ନା, ସହସା କପି ଭୂପାଳି ସମଗ୍ର ପର୍ବତକୁ ଉତ୍ପାଟନ କଲା।
ବେଶ,
ଆଚ୍ଛା ଦେଖନ୍ତୁ ବିଦଗ୍ଧ ମଣ୍ଡଳ, ବେଶୀ ସମୟ ନାହିଁ, ମାତ୍ର ଘଣ୍ଟାଏ। ରାବଣ ସୀତାଙ୍କୁ ନେଇଛି କି ନାହିଁ ଆଜିର କଥା, ଆଉ ଯଥା ସମୟରେ ମୁଁ ଠିକ ଜାଗାରେ ପହଞ୍ଚେଇ ଦେବି କଥା।
ହଁ
ଆଚ୍ଛା, ସମଗ୍ର ପର୍ବତକୁ ଉତ୍ପାଟନ କରି ଆକାଶ ମାର୍ଗରେ ଫେରୁଛନ୍ତି ହନୁମାନ।
ବେଶ,
ଦେଖନ୍ତୁ, ପ୍ରକାଣ୍ଡ ଶବ୍ଦ କରି ଗଗନ ପବନ ପ୍ରକମ୍ପିତ କରି ଆକାଶ ମାର୍ଗରେ ଫେରିଲା ବେଳେ ବିଦଗ୍ଧ ମଣ୍ଡଳୀ ଅଯୋଧ୍ୟା ସୀମାନ୍ତ ଦେଇ ଫେରୁଛନ୍ତି। ଇଏ ନନ୍ଦୀଗ୍ରାମରେ ବସିଥିଲେ ଭରତ।
ହଁ,
ହନୁମାନ ଆକାଶ ମାର୍ଗରେ ଗଲାବେଳେ ଯୋଉ ପ୍ରକାଣ୍ଡ ଶବ୍ଦ ହେଲା, ଭରତଙ୍କର ଧ୍ୟାନ ଭଗ୍ନ ହେଲା।
ବେଶ।
ଭରତ ଟିକେ ଅନେଇଲେ ଆକାଶ ମାର୍ଗକୁ, କହିଲେ ସେ କିଏ?
ସେ ପାଲାବାଲା ସେ କିଏ?
କହିଲେ ଆଶ୍ଚର୍ଯ୍ୟ କଥା, ଏତେ ବଡ ଶବ୍ଦ ଏ ଆକାଶ ମାର୍ଗରେ ଯାଉଛି କିଏ? ନିରୀକ୍ଷଣ କଲେ ଭରତ। ଗୋସ୍ୱାମୀ ତୁଳସୀ ରାମଚରିତ ମାନସ। ଦେଖା ଭରତ ପ୍ରବଲତି ନିଶିଚର ମନ ଅନୁମାନି, ବିନୁ ଫିରି ସାୟକ ମାରେ ଉଚାପ ଶ୍ରବଣ ହେ ଶ୍ରବଣ। ହର ସନ୍ଥ ମଣ୍ଡଳୀ, ହନୁମାନ ଭରତ ନିରୀକ୍ଷଣ କଲେ, ଦେଖା ଭରତ ପ୍ରବଳ ଅତି ନିଶିଚର ଅନୁମାନ, ଇଏ କୌଣସି ମାୟାବୀ ରାକ୍ଷସ ସନ୍ଦେହ କରିବ।
ବେଶ।
ଆଚ୍ଛା, କଣ କନା ବିନୁ ଫିରି ସାୟକ, ହିନ୍ଦୀ ସାହିତ୍ୟ କଲା ସାୟକ ଅର୍ଥ ସର, କିନ୍ତୁ ଆମ ଓଡ଼ିଆ ସାହିତ୍ୟରେ ଭଞ୍ଜ ଲେଖିଲେ ବାଟୁଳି।
ହର ବାଟୁଳି
ଭରତ ଲକ୍ଷ୍ୟ କରି ବାଟୁଳି ସନ୍ଧାନ କଲେ।
କଲେ।
ଭରତଙ୍କ ପ୍ରେରିତ ଶକ୍ତ ବାଟୁଳି ହନୁମାନଙ୍କର କର୍ଣ୍ଣଗହ୍ୱରରେ ଭେଦ ହେଲା। ଶକ୍ତ ବାଟୁଳି ଆଘାତରେ ପର୍ବତ ସହ ହନୁମାନ ଭୂତଳରେ କଚାଡ଼ି ହେଇ ପଡ଼ିଲେ।
ପ୍ରାଣୀ କିଏ କୋଉଠି ଅଛ? ଷ୍ଟୋପେ ପ୍ରାଣୀ, ଷ୍ଟୋପେ ପ୍ରାଣୀ, ଷ୍ଟୋପେ ପ୍ରାଣୀ।
ପାଖକୁ ଦୌଡ଼ି ଗଲେ ଭରତ। ଭରତ ପାଖକୁ ପଳେଇଲେ। ଆପଣ ବାପରେ
ହନୁମାନ ରାମଙ୍କ ଦୂତ, ଲକ୍ଷ୍ମଣ ଶକ୍ତି ଭେଦ ବିରାସିତ ରାମ ଥାଟର ଅନେକ ସେନା ଥିଲେ, କାହାରି ଉପରେ ରାମଙ୍କର ଭରସା ହେଲା? ମୁଁ ଆସିଛି, ମୁଁ ନେବି ବିଶଲ୍ୟ କରଣି, ମୁଁ ଲକ୍ଷ୍ମଣକୁ ବଞ୍ଚେଇବି। ଚିହ୍ନି ପାରିଲିନି ବିଶଲ୍ୟ କରଣି, ଉତ୍ପାଟନ କଲି ପର୍ବତ, ଯାଉଥିଲି ଆକାଶ ମାର୍ଗରେ, ବାଜିଗଲା ବାଟୁଳି, ପଡ଼ିଗଲି ଟଳି।
ପଡ଼ିଯିବାଟା କାଇଁ ଏତେ ଧୀର କହୁଛୁ?
ମୋ ମୁଣ୍ଡ ବୁଲେଇ ଦଉଛି,
ଇଏ ଛୋଟିଆ ବାଟୁଳିରେ ଟଳିକି ପଡ଼ିକି ତଥାପି ଭିଡ଼ ଛାଡୁ।
ମୋ ମୁଣ୍ଡ ବୁଲେଇ ଦଉଛି।
କଣ କରିବେ? ଭରତ ଚିନ୍ତା କଲେ, ଯାହାହେଲେ ତ ମୋ ଭାଇର ଆରୋଗ୍ୟ ନିମିତ୍ତ ଔଷଧ ନେଇକି ଯାଉଥିଲେ, ହେଲେ ମୋ ପ୍ରଭୁ ପାଖରେ ଅଛି, ମୋ ଭାଇ ପାଖରେ ଅଛନ୍ତି, ବଦଳି ନାହାନ୍ତି।
ହଁ
ଆଚ୍ଛା ହଉ, ଏଠି ଟିକେ କୋଳେଇ ପକେଇଲେ।
ହଁ, ବାସ୍।
ଆପଣ ମୋର ହିତାକାଂକ୍ଷୀ, ଆପଣ ମୋ ଭାଇର ଆରୋଗ୍ୟ ନିମିତ୍ତ ଔଷଧ ନେଇକି ଯାଉଥିଲେ, ଅତୀବ ଦୁଃଖ ପ୍ରକାଶ କରି ଟିକେ କୋଳେଇ ପକେଇଲେ।
ହଁ, ଯାଉଥିଲି, ତମକୁ ମୋ କୁଣ୍ଢ ପାଉନି।
ରେ ସେମିତି କାମ। ଆଚ୍ଛା ସନ୍ଥ ମଣ୍ଡଳୀ, ଏଇଠି ବୋଧେ ଛାନ୍ଦ ଗାଉଛି।
ହଁ, ଗାଆନ୍ତୁ। ଛାନ୍ଦ ନଥିଲେ କଣ ପାଲା?
ଛାନ୍ଦ ଯେ ନୂଆ ଛାନ୍ଦ, ବଳିଷ୍ଠ ଛାନ୍ଦ।
ହଁ,
ଆଉ ଇଏ ଆମ ଏ ଦଳେଇ ଭାଇ ଭଳିଆ ସେ ପୁରୁଣା କଥା ଆମେ କହିବାନି।
ନା ନା, ବେଶ।
ଆଚ୍ଛା, ଭରତ ଟିକେ କୋଳେଇ ପକେଇଲେ ଦୁଃଖ ପ୍ରକାଶ ପୂର୍ବକ ପଦେ ଛାନ୍ଦ।
ହଁ,
ପରବର୍ତ୍ତୀ ଛାନ୍ଦ କଣ କହିଲେ?
ଆହା,
ଜିଜ୍ଞାସା ପ୍ରବଳ ଦେଖି ବଳବନ୍ତ ଆସିଲା ଆଉ ଦୃଷ୍ଟି ବାରି ପରି ବୃଦ୍ଧି ଆଉ ଭରତ ସନ୍ତାପ ସରିତା ଏବେ ବୋଇଲେ କହିବ ରାମ ନିକଟ ଏବେ ବୋଇଲେ ଆଉ ନ କହିବ ରାମ ନିକଟ ଆଉ ବୋଲିବେ ଭରତ ନୁହଇ ବୋଲିବେ ଭରତ ନୁହଇ ଆଉ ନ ମାରି ପାରିଲା ମକଟ ଏବେ ବୋଇଲେ। ଦ୍ୱିତୀୟ ଦିନ ଏତେ ଝାଞ୍ଜ ବଜାନି, ସମୟ ଆମ ପାଖରେ ନାହିଁ। ଆଚ୍ଛା ସନ୍ଥମଣ୍ଡଳୀ, ଦେଖନ୍ତୁ ଏଇଠି ଭରତ ହନୁମାନ କୋଳେଇ ପକେଇଲେ।
ଆହା, ବେଶ।
ଜିଜ୍ଞାସା ପ୍ରବଳ ଦେଖି ବଳବନ୍ତ ଭାସିଲେ ସକଳ ଚରିତ।
ଚରିତ।
ଯାହା ହେଇଗଲା ମୁଁ ତ ଜାଣିନି, ଆପଣ ମୋ ଭାଇର ଆରୋଗ୍ୟ ନିମିତ୍ତ ଔଷଧ ନେଇକି ପାଇଁ ଯାଉଥିଲେ, ଯାହା ହେଇଗଲା ହେଇଗଲା, ଗୋଟେ ଛୋଟ କଥା ରଖିବ।
ହଁ, ଯାଉଥିଲି।
ଦେଖନ୍ତୁ ଏଇଠି ଭରତ ଗୋଟେ କଥା କହିଲେ, ହନୁମାନ ବୋଇଲେ ନ କହିବ ରାମ ନିକଟ।
କୁହନ୍ତୁ। ହଁ
ମୁଁ ଏଠି ଆପଣଙ୍କୁ ବାଟୁଳି ଆଘାତରେ ଧରାଶାୟୀ କରିଦେଲି, ଆପଣ ଏଠି ବାଟୁଳି ଆଘାତରେ ପଡ଼ିଗଲେ, ଏ କଥାଟା ମୋ ପ୍ରଭୁ ମୋ ଭାଇ ରାମଙ୍କୁ କେବେ କହିବ?
ହଁ, ପଡ଼ିଲି। କାହିଁକି, ଅସୁବିଧା କଣ?
ଦେଖନ୍ତୁ ଏଇଠି ଭରତ କହିଲେ, ମୁଁ ତମକୁ ବାଟୁଳି ମାରିଦେଲି, ଏ କଥାଟା ତମେ ମୋ ପ୍ରଭୁ ଭାଇ ରାମଙ୍କୁ କହିବନି।
ହଁ ହଁ,
ହନୁମାନ କହିଲେ ଆଚ୍ଛା ଯଦି କହିଦିଏ?
କହିଦିଅ, ଅସୁବିଧା କଣ?
ଭରତ ଏଠି ବୁଝେଇଦେଲେ, କହିଲେ ହନୁମାନ ତମେ ଯଦି ଏ କଥାଟା ଯାଇ ମୋ ପ୍ରଭୁ ମୋ ଭାଇ ରାମଙ୍କୁ କହିଦବ, ମୋ ଭାଇଙ୍କ ମନରେ ଭାରି ଦୁଃଖ ହବ, ମୋ ଭାଇଙ୍କ ମନରେ ଭାରି ଆଘାତ ହବ।
ହଁ, କଣ ଦୁଃଖ?
ନା କଣ?
ନା ମୋ ପ୍ରଭୁ ଦୁଃଖ ପ୍ରକାଶ ପୂର୍ବକ ଏହା କହିବେ, ହନୁମନ୍ତ ପରା ଏ ଡାକିଦେଲେ ବୋଲିବେ ଭରତ ନୁହଁ ବୀରତ ନ ମାରି ପାରିଲା ମର୍କଟ।
କଣ? ହଁ, ନୁହଁ ମର୍କଟ।
ଯୋଉ ଭରତ ବାଟୁଳି ବାଜିଲେ କେହି ବଞ୍ଚିବା କଥା ନୁହଁ, ହନୁମାନଟା କେମିତି ବଞ୍ଚିକି ଆସିଲା?
ନା।
ବୋଧ ହୁଏ ମୋ 14 ବର୍ଷ ବିଚ୍ଛେଦରେ ମୋତେ ତ ମୋ ଭରତଟା ବେଶୀ ଭଲ ପାଏ, ମୋ 14 ବର୍ଷ ବିଚ୍ଛେଦ ଜନିତ କଷ୍ଟକୁ ସହି ନ ପାରି ଭରତଟା ମୋ କଥା ଭାବି ଭାବି ଦୁର୍ବଳ ହେଇଗଲାଣି, ତା ପୂର୍ବ ସାମର୍ଥ୍ୟ ସେ ହରେଇ ବସିଛି।
ବେଶ। ବେଶ।
ତେଣୁ ତମେ ଯଦି କହିଦବ ମୋ ପ୍ରଭୁ ଭାରି ଦୁଃଖ ପ୍ରକାଶ କରିବେ ଏବଂ ମନେ ମନେ ଭାବିବେ ବୋଲିବେ ଭରତ ନୁହଁ ବୀରତ ନ ମାରି ପାରିଲା ମର୍କଟ।
ହଁ, ମର୍କଟ।
ଯୋଉ ଭରତ ବାଟୁଲେ ବାଟିଲେ କେହି ବଞ୍ଚିବା କଥା ନୁହଁ, ହନୁମାନଟା କେମିତି ବଞ୍ଚିଲା?
ନାଇଁ।
ତେଣୁ ପ୍ରଭୁ ଭାରି ଦୁଃଖ କରିବେ।
ହଁ, ଏଇଥିପାଇଁ କହିବିନି
ଏଇଥିପାଇଁ ଏ ତ କଥାଟା ତମେ ମୋ ଭାଇ ରାମଙ୍କୁ କହିବନି।
ଆଜ୍ଞା, ସାହସ ତ କମ ନୁହଁ
ଆଚ୍ଛା, ହନୁମାନଙ୍କୁ ଆଜ୍ଞା ଏ କଥାଟା କେମିତି ଲାଗିଥିବ?
ବାବା।
କହିଲା କିରେ ୟାର ଏତେ ଆସ୍ପର୍ଦ୍ଧା, ପୁଣି ୟା ବାଟୁଳିରେ ମୋ ଭଳିଆ ବୀର ମରିଯିବା କଥା, ଏଭଳି କହିପାରିଲା।
ଏ ହଁ, ସତ।
ଆରେ ଏବେ ପ୍ରତ୍ୟକ୍ଷରେ ଦେଖୁଛି ଏଡ଼େ ବଡ଼ ପାହାଡ଼ ଧରି ଆକାଶ ମାର୍ଗରେ ଉଡ଼ିଲା ବାଲା ମୁଁ। ଏଇଠି ହନୁମାନ ମନେ ମନେ ବିଚାର କଲେ।
ବେଶ।
ଦେଖନ୍ତୁ, ହନୁମାନ ଭାବିଲେ ଶତ କୋଟି ଶତ କୋଟି ହଟିଯିବ ନ କାଟିବ ତିଳେ ଶରୀରେ।
ହଁ, ହର ହର ବଜ୍ର ଆଜ୍ଞା।
ଶତ କୋଟି ଅର୍ଥ ବଜ୍ର, ଶତ କୋଟି ଅର୍ଥ 100 କୋଟି। ହନୁମାନ କହିଲେ 100 କୋଟି ବଜ୍ର ଯଦି ମୋ ଦେହରେ ଭେଦ କରାଯାଏ ମୋର କିଛି ହବନି।
ନା।
ହଉ, ଏତେବେଳେ ବଳ ଦେଖୁଛ ସାକ୍ଷାତେ,
ଏତେବେଳେ ବଳ ଦେଖୁଛ ସାକ୍ଷାତେ,
ଆଜି ଏତେବେଳେ ବଳ ଦେଖୁଛ, ହେ
ସାକ୍ଷାତେ, ଏତେବେଳେ ବଳ ଦେଖୁଛ ସାକ୍ଷାତେ।
ଆଜି ଶିରରେ ଧରିଛି ଗିରିରେ, ଏ କଥା ଏ କଥା, ଆଉ ଲୋକରେ ହୋଇଲେ ବିଦିତ
ଏ କଥା, ଏ କଥା, ଏ କଥା, ଏ କଥା,
ହେ ହନୁମନ୍ତ ପରା ପରାକ୍ରମୀ ହେଲା,
ହନୁମନ୍ତ ପରା ପରାକ୍ରମୀ ହେଲା, ପରାକ୍ରମୀ ହେଲା, ହନୁମନ୍ତ ପରା ପରାକ୍ରମୀ ହେଲା।
ହେ ହନୁମନ୍ତ ପରା ଆଉ ଛାଡ଼ ବାଟୁଳିରେ। ବିଦଗ୍ଧ ମଣ୍ଡଳୀ ଦେଖନ୍ତୁ, ଇଏ ସାହିତ୍ୟ ଭିତରେ କେତେ ସୁନ୍ଦର କଥା ଅଛି।
ହଁ,
ଏଇଠି ଭରତ ମଧ୍ୟ ହନୁମାନ ଗୋଟେ କଥା କହିଲେ।
କଣ କହିବ ତମେ?
ହନୁମାନ କହିଲା କିରେ 100 କୋଟି ବଜ୍ର ଯଦି ମୋ ଦେହରେ ଭେଦ କରାଯାଏ ମୋର କିଛି ହୁଏ ନା।
ନା।
ଆଚ୍ଛା, ଏତେବେଳେ ବଳ ଦେଖୁଛ ସାକ୍ଷାତ ଶିରରେ ଧରିଛି ଗିରି, ହଉ ଛାଡ଼, ଖସି ତ ପଇଲାଣି।
ଗିରି। ହଁ
ଏଇଠି ହନୁମାନ ବି ଭରତକୁ କହିଲେ, ଭରତଜୀ ମୁଁ ତମ ବାଟୁଳି ଆଘାତରେ ଏଠି ଖସି ପଡ଼ିଲି ବୋଲି ତମେ ଆଉ ଜଗତରେ କୋଉଠି କହିବ ନା।
ହଁ, ବେଶ। କାଇଁ, ଯଦି କହିଦିଅ ଅସୁବିଧା କଣ?
ଭରତ କହିଲା ଆଚ୍ଛା ହନୁମାନ ଯଦି ବା କହିଦିଏ।
ହଁ
ହନୁମାନ କହିଲା କି କଥା, ତମର ଏ ଛୋଟିଆ ବାଟୁଳିରେ ଯଦି ଖସି ପଡ଼ିଲି ଏ କଥା ତମେ ସବୁଆଡ଼େ କହିଦବ, ଆଉ ମୋର ସେ ପୂର୍ବ ଖ୍ୟାତି ପୂର୍ବ ପ୍ରଶସ୍ତି ରହିବ? ଲୋକ ଯୋଉ ଗୋଟେ ବଡ଼ ଯୋଦ୍ଧା ବୋଲି ଭାବିଥିଲେ ମତେ, ଆଉ କାଲିଠୁ କିଏ ଭାବିବ?
ବେଶ। ଏଠି ହନୁମାନ ଭରତ କଥାବାର୍ତ୍ତା ହଉଛନ୍ତି, ଆମ ସାର୍ ସେ ଦଳେଇ ସାର୍ଙ୍କୁ କହୁଛନ୍ତି।
ମାନେ ଏଇଠି ଦେଖନ୍ତୁ, ଏଇଠି ହନୁମାନ ଭରତ କହିଲେ ଠିକ ଅଛି, ତାହେଲେ ଏଇଥିପାଇଁ ହନୁମାନ କହିଲେ ଶୁଣନ୍ତୁ, ମତେ ଯୋଉ ସମସ୍ତେ ଜାଣିଛନ୍ତି ଅତୁଳିତ ବଳ ଧାମ ହେ ମୋ ଶୈଳାମ ଦେଉ, କାଲି ଯେତେବେଳେ ସମସ୍ତେ ଜାଣିବେ ଗୋଟେ ଛୋଟିଆ ବାଟୁଳିରେ ଟଳିକି ପଡ଼ିଛି, ଆଉ କିଏ ମତେ କାଲିଠୁ ବଡ଼ ବୀର କହିବ?
ହଁ, ହେଲା। ବେଶ। ହଁ ହଁ, ନା ନା।
ଯାହା ତ ହେଇଗଲା ତମ ଆମ ନିଜ ନିଜ ଭିତର କଥା,
ଓହୋ, ଆଜି ଏଠି। ଓହୋ, ହଁ ହଁ ହଁ
ନିଜ ସମ୍ପର୍କ ଭିତର କଥା, ଆମେ ତ ଏକାଠି ରହୁଛେ, ତ ଭାଇ ଭାଇ ତମେ ସେ ଭାଇର ଭକ୍ତ, ମୁଁ ସେ ଭାଇର ଭାଇ, ତେଣୁ ତ ଇଏ ଦୋଷ ଦୁର୍ବଳତା କିଏ କୋଉଠି କହିବ?
ହଁ, ହଉ ହଉ। ନା।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।